ଜିଆର୍ଏସ୍ ଥାନାରେ ଅଟକ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତରେ। ଘଟଣାଟି ଏମିତି ଘଟିଛି, ପୋଖରୀର ପୁନରୁଦ୍ଧାର ପାଇଁ ମନରେଗା କାମରେ 2,75,000 ଖର୍ଚ୍ଚ କରାଯାଇଛି, କିନ୍ତୁ ସରକାରଙ୍କ ୱେବସାଇଟ୍ ଖୋଲିଦେଇଛି ପୁରା ଘଟଣାର ଦୁର୍ନୀତି, ଯାହା ସାଧାରଣ ଲୋକେ ଦାବି କରିଛନ୍ତି। ପୋଖରୀରେ କୌଣସି କାମ କରାଯାଏ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ବିଲ୍ ହୋଇ କେମିତି ଜବ୍ କାର୍ଡ ହିତାଧିକାରୀଙ୍କ ଖାତାକୁ ଟଙ୍କା ଗଲା, ତା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଏଠି ତଳୁ ତଳିପା ସବୁ ଦୁର୍ନୀତିରେ ବୁଡ଼ି ରହିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକ ମଧ୍ୟ ମନରେଗାରେ କାମ କରି ଟଙ୍କା ହାତେଇଛନ୍ତି। ଏତିକି ନୁହେଁ, ଭାତ ହାଣ୍ଡିରୁ ଗୋଟେ ଭାତ ଚିପିବା ସଦୃଶ ମାହାଙ୍ଗା ବ୍ଲକରେ ବହୁତ ଦୁର୍ନୀତି ହୋଇଛି ବୋଲି ଯାହା ଜଣାପଡ଼ିଛି। ଏହି ଦୁର୍ନୀତିର ଚେର କେତେ ଲମ୍ବିଛି, ତା ଉଚ୍ଚସ୍ତରୀୟ ତଦନ୍ତ ହେଲେ ଜଣାପଡ଼ିବ। ସୂଚନା ଥାଉ କି କେନ୍ଦ୍ର ସରକାର ଶ୍ରମିକ ଓ ଗରିବ ଲୋକମାନଙ୍କ ପାଇଁ ଜବ୍ କାର୍ଡ ଜରିଆରେ କାମ ଯୋଗାଇଛନ୍ତି, କିନ୍ତୁ ବାସ୍ତବରେ କେନ୍ଦ୍ର ସରକାରଙ୍କ ଯୋଜନା ବାଟବଣା ହେଉନି କି? ଏହି ଦୁର୍ନୀତି ଘଟଣାରେ ପୋଡ଼ାମରାଇ ପଞ୍ଚାୟତବାସୀ କେନ୍ଦ୍ର ପଞ୍ଚାୟତ ରାଜମନ୍ତ୍ରୀ ଓ କେନ୍ଦ୍ର ପଞ୍ଚାୟତ ରାଜ ସଚିବ ଏବଂ ରାଜ୍ୟ ପଞ୍ଚାୟତ ରାଜ ସଚିବ, କଟକ ଜିଲ୍ଲାପାଳ, କଟକ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ ମାହାଙ୍ଗା ବ୍ଲକ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ମାହାଙ୍ଗା ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ ଏହି ଘଟଣା ତଦନ୍ତ କରି ସମ୍ପୃକ୍ତ ଜିଆର୍ଏସ୍କୁ ପୋଲିସ ହାତରେ ଧରାଇ ଦେବା ଘଟଣା ମାହାଙ୍ଗାରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତର ଜିଆର୍ଏସ୍ ଉଲ୍ଲାସ ପ୍ରଧାନ ମାହାଙ୍ଗା ଥାନାରେ ଅଟକ। ସେହି ପଞ୍ଚାୟତର ସିନ୍ଧୁପୁର ଧୋବା ପୋଖରୀ ପୁନରୁଦ୍ଧାର ଏନ୍ଆର୍ଇଜିଏସ୍ କାର୍ଯ୍ୟରେ ଫଲ୍ସ ବିଲ୍ କରି ସରକାରୀ ଅର୍ଥକୁ ତୁଷାରପାତ କରୁଥିବା ନେଇ ମାହାଙ୍ଗା ଡିବିଓ ନିହାର ରଞ୍ଜନ ମଲ୍ଲିକଙ୍କ ଏତଲା ଆଧାରରେ ଥାନାରେ ଅଟକ।
ପୀତାମ୍ବର ଖଟୁଆ। ଅଭିଯୋଗ ଆରଟିଆଇରେ ମଗାଯାଇକି ଦେଖାଯାଇଛି ଯେ ଏ ପୋଖରୀଟି, ଧୋବା ପୋଖରୀଟି ଖୋଳାଯାଇନି ଏବଂ ଏ ବାବଦରେ 2,50,000 ଟଙ୍କା ହରିଲୁଟ୍ କରିଛନ୍ତି ଏବଂ ଯେଉଁମାନେ ହରିଲୁଟ୍ କରିଛନ୍ତି ଏ ବାବଦରେ ଗୋଟେ କିଛି ବିହିତ ତଦନ୍ତ କରାଯାଉ। ଆଉ ଯଦି ତଦନ୍ତ ନ କରାଯାଏ, ଆଗାମୀ ଦିନରେ ବିକ୍ଷୋଭ ହେବ, ଜନସାଧାରଣ ବିକ୍ଷୋଭ କରିବେ। ତ ମଗାଯାଇକି ଜଣାଯାଇଛି। ହଁ, ଆର କାଗଜପତ୍ର ମଧ୍ୟ ଆପଣ ନିଅନ୍ତୁ। ଏ କାଗଜପତ୍ର ସବୁ ପିଲା ମଗାଇଛନ୍ତି। ଏଇଟା ପୋଡ଼ାମରେଈ ପଞ୍ଚାୟତ, ଏଇଟା ସିନ୍ଧୁପୁର ପୋଡ଼ାମରେଈ ପଞ୍ଚାୟତ ଧୋବା ପୋଖରୀ। ନା ତ ଏଇମାନେ ସବୁ ତ ଏ ପଲିଟିକାଲି ଇନକ୍ଲୁଡ଼ ଅଛନ୍ତି। ଆଉ
କେତେ ଟଙ୍କା ଭଳିଆ ଖାଇଛନ୍ତି?
2,75,000 ଟଙ୍କା ସମଥିଙ୍ଗ।
ଏବେ ଚାହୁଁଛନ୍ତି ଆପଣମାନେ?
ଏବେ ନ୍ୟାୟ ଚାହୁଁଛୁ ଯେ ଏଟାକୁ ଯେଉଁ ହରିଲୁଟ୍ ହେଇଛି ସରକାରୀ ଅର୍ଥ, ଆର ବିହିତ କିଛି ତଦନ୍ତ କରାଯାଉ। ଆଉ କ'ଣ।
ଖଟୁଆ, ପୋଡ଼ାମରି ପଞ୍ଚାୟତ, ଗ୍ରାମ ହେଉଛି ସିନ୍ଧୁପୁର। ଏ ପୋଖରୀ ହେଉଛି, ଏ ପୋଖରୀ ନାଁ ହେଉଛି ଧୋବା ପୋଖରୀ। ପ୍ରାୟ ମୋ ହେତୁ ପାଇଲା ଦିନରୁ ମୁଁ ଏ ପୋଖରୀକି ଦେଖୁଛି ଏବଂ ଆମ ପଞ୍ଚାୟତରେ ବି କାଗଜପତ୍ର ଧୋବା ପୋଖରୀ ବୋଲିକି ଅଛି। ପୋଖରୀଟା ତ ଆପଣ ଦେଖୁଛନ୍ତି, ଅଳିଆ ହେଇକି ପଡ଼ିଛି। ଏଠି ମାନେ ପୋଖରୀର କିଛି ସଫାସଫୁତୁରା ନାହିଁ ନା ଟୋଟାଲ୍ ଖୋଳାଖୋଳି କିଛି ହେଇନି। 4 ମାସ ତଳେ ପୋଖରୀ ଖୋଳା ହେବା ପାଇଁ ଆମେ ଶୁଣୁଥିଲୁ, ତାପରେ ଦେଖିଲୁ ଖୋଳାଖୋଳି ହେଲାନି। ଆମେ ତାକୁ ନେଟ୍ରୁ ଏବଂ ଆର୍ଟିଓରୁ ଆମେ ଯୋଗାଯୋଗ କଲୁ, ଏ ପୋଖରୀ କ'ଣ ପ୍ରକୃତରେ ଯେଉଁ ଖୋଳାଖୋଳି ହେବାର ଥିଲା କୁଆଡ଼େ ଗଲା, କ'ଣ ହେଲା। ଆମେ ଦେଖିଲା ବେଳକୁ ବର୍ତ୍ତମାନ ପୋଖରୀରେ ଟୋଟାଲି ମାଟି ଉଠିନା, ଗୋଟେ କିଛି କାମ ହେଇନି, କିନ୍ତୁ ଅଲରେଡ଼ି ବିଲ୍ ପାସ୍ ହେଇଯାଇଛି। 2,75,301 ଟଙ୍କା ବିଲ୍ ପାସ୍ ହେଇଛି। ତେଣୁକରି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ୟାକୁ ତୁରନ୍ତ ଆର ତଦନ୍ତ କରାଯାଉ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ସିବିଆଇ ତଦନ୍ତ ବି କରାଯାଉ। ଆଉ ଯେଉଁମାନେ ପ୍ରକୃତରେ ଆ ଦେହରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯଦି ସରକାର ଏ କଥାକୁ ଆମର କାନକୁ ନ ନେବେ କି ନ ଶୁଣିବେ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ଦରକାର ପଡ଼ିଲେ ତହସିଲ ଅଫିସ ଘେରାଉ କରିବୁ, ଦରକାର ପଡ଼ିଲେ କଲେକ୍ଟର ଅଫିସ ଘେରାଉ କରିବୁ, ଦରକାର ପଡ଼ିଲେ ରାଜଭବନ ଘେରାଉ କରିବା ପାଇଁ ବି ଆମେ ବର୍ତ୍ତମାନ ପ୍ରସ୍ତୁତ ହେଇକି ଗ୍ରାମବାସୀ ପୁରା ଟୋଟାଲ ଉପରେ ଅଛନ୍ତି।
ଆମ ନଲେଜକୁ ଏବେ ଆସିଲା, ଆମେ ଜାଣିବାକୁ ପାଇଲୁ ବିଶେଷ ସୂତ୍ରରୁ। ତାପରେ ଆମେ ତ ତଦନ୍ତ କରି ଦେଖୁଛୁ। ବିହିତ କାର୍ଯ୍ୟାନୁଷ୍ଠାନ ତଦନ୍ତ କଲା ପରେ ଯାହା ଯାହା ଆସିବ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବର୍ତ୍ତମାନ ଆମେ ସେ ଜିଆର୍ଏସ୍କୁ ପୋଲିସକି ହ୍ୟାଣ୍ଡ ଓଭର କରିଛୁ। ସେଇଟା ତ ଏବେ ଆମେ ଜାଣିବାକୁ ପାଇଲୁ। ଆଉ
କେମିତି କ'ଣ ହେଇଛି ଆପଣ ବି ଜାଣିନାହାନ୍ତି?
ନା।
ବିନା ନଲେଜରେ ବି ହେଇଛି କାମ ସାର୍?
ହଁ, ସେ ଜଣା ନାହିଁ।
ଅର୍ଜୁନ ଖଟୁଆ। ଆମେ ଅଭିଯୋଗ ଆଣିଛୁ କ'ଣ, ଆମେ ଦେଖିଲୁ ଆଠରେ ମାଗିକି ଦେଖିଲୁ ଯେ ଏ 2.5 ଲକ୍ଷ ଟଙ୍କା ବିଲ୍ ହେଇଛି, କାମ ଆପଣ ଦେଖୁଛନ୍ତି କିଛି କାମ ହେଇନି, 10 ବର୍ଷ ଭିତରେ କାମ ବି ହେଇନି। ଆମେ ଚାହୁଁଛୁ ଏ ପଇସା କୁଆଡ଼େ ଗଲା, କିଏ ହରିଲୁଟ କଲା।
କେତେ ଟଙ୍କା ଭଳି ଯାଇଛି?
2.5 ଲକ୍ଷ।
କିଏ ନେଇଥାଏ ବୋଲି ଆପଣ?
ଆମେ କିଏ ଜାଣିପାରୁନୁ କିଏ କରିଛି ଆଉ ନେଇଛି।
ଏଇଟା
ପୋଖରୀ ତ ବହୁତ ଦିନର ପୋଖରୀ।
ଆଚ୍ଛା, କେବେ ଆପଣ ଜାଣିଲେ ଯେ ହଲିଉଡ଼ ହେଇଛି?
ଆମେ ଏବେ ଜାଣିଲୁ, ମାଗିଲୁ ଯେତେବେଳେ ଆଠରେ ଜାଣିଲୁ ଏମିତି ପଇସା ଫଲ୍ସ ବିଲ୍ କରି ଖାଇଛନ୍ତି ତାକୁ।
ଜଣେଇଛନ୍ତି?
ଆମେ ମୁଖ୍ୟମନ୍ତ୍ରୀ ସହ ବହୁତ ସମସ୍ତଙ୍କୁ ଆମେ ଜଣେଇଛୁ ଭାଇ, ଆପଣ ଦେଖନ୍ତୁ। ଏବେ ଆହୁରି ଆମେ ନହେଲେ ପୁଣି ଆମେ ମୁଖ୍ୟମନ୍ତ୍ରୀ ଦ୍ୱାରସ୍ଥ ହେବୁ, କଲେକ୍ଟରକୁ କତି ପୁଣି ଏଠି ଅନଶନ କରିବୁ।
କେଉଁ ଜାଗାରେ ଅନଶନ କରିବେ?
କଟକ ଯିବୁ।
ଆର ନ୍ୟାୟ ଦରକାର?
ନ୍ୟାୟ ଦରକାର ଆମର।
ମୁଁ ଆଜି ବିଶେଷ ସୂତ୍ରରୁ ଖବର ପାଇଲି ଯେ ପୋଡ଼ାମରେଇ ଗ୍ରାମ ପଞ୍ଚାୟତର ସିନ୍ଧୁପୁର ଗ୍ରାମରେ ଗୋଟିଏ NREGS କାମରେ ଗୋଟିଏ ଅନିୟମିତତା ହେଇଛି ବୋଲିକି। ତତ୍କ୍ଷଣାତ୍ ମୁଁ BDO, ବ୍ଲକର ଯିଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଜେଇ, GRS, PO ସମସ୍ତଙ୍କୁ ଡାକିକି ଆକୁ ତର୍ଜମା କଲି। ତର୍ଜମା କରି ଉପଲବ୍ଧି କଲି ଯେ GRS କୌଣସି ପରିସ୍ଥିତିରେ ଏ କାମ କରିବାର ନଥିଲା। ନା ସେ ଫାଇଲରେ ସରପଞ୍ଚଙ୍କର ୱାର୍କ ଅର୍ଡ଼ର ଅଛି, ନା ଜେଇଙ୍କର ବିଲ୍ ଅଛି, ଏମ୍ବିରେ ଜେଇଙ୍କର ଦସ୍ତଖତ ଅଛି। ସମ୍ପୂର୍ଣ୍ଣ ଅନିୟମିତତା ଏବଂ ଏଥିପାଇଁ ସେ GRSକୁ ଦାୟୀ କରାଗଲା ଏବଂ ସାଙ୍ଗେ ସାଙ୍ଗେ ତାକୁ ମାହାଙ୍ଗା ପୋଲିସ ଷ୍ଟେସନକୁ ଆମେ ହ୍ୟାଣ୍ଡ ଓଭର କରିଦେଲୁ IICଙ୍କୁ ଡାକିକି। ପରେ ଇନଭେଷ୍ଟିଗେସନ୍ କଲେ ଡିଟେଲ୍ ଯାହା ତଥ୍ୟ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜନୀତିର କିଛି ଇନଭଲଭମେଣ୍ଟ ନାହିଁ। ଶାସନ ଗୋଟିଏ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ, ପ୍ରଶାସନ ବି ଗୋଟିଏ ଡିପାର୍ଟମେଣ୍ଟ। ଶାସନ ପ୍ରଶାସନ ଯେଉଁଟା ଉପଲବ୍ଧି କରିବେ, ଦୋଷୀ ସାବ୍ୟସ୍ତ ଯେଉଁ ଲୋକ ବ୍ୟକ୍ତି ହେବ, ସେ ନିଶ୍ଚୟ ଆଇନ ଅନୁଯାୟୀ ଦଣ୍ଡିତ ହେବ। ଏଥିରେ ରାଜନୀତିକୁ କିଛି ଇନଭଲଭମେଣ୍ଟ ଆପଣମାନେ କରନ୍ତୁ ନାହିଁ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।